ବାବା ବଳିଆ ଆସୁଛନ୍ତି ରାହାମା, 3 ଦିନ ରହଣି କରିବେ। ଆସନ୍ତା ଅପ୍ରେଲ 7ରୁ 9 ତାରିଖ ରାହାମା ରହଣି ଭିତରେ ପ୍ରତି ସନ୍ଧ୍ୟାରେ ପ୍ରବଚନ ଦେବେ। 8 ତାରିଖରେ ବାବା ବଳିଆଙ୍କ 72ତମ ଜନ୍ମଦିନ ପାଳନ କରାଯିବ। 72ଟି ଗଛ ଚାରା ରୋପଣ କରାଯିବ। 6 ତାରିଖରୁ 10 ତାରିଖ ଯାଏ ଅଖଣ୍ଡ ନାମ ସଂକୀର୍ତ୍ତନ, ହୋମଯଜ୍ଞ, ବିଶ୍ୱଶାନ୍ତି ପାଇଁ ଦୀପଦାନ ପ୍ରଭୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପତିହରା ମହିଳାଙ୍କୁ ସହାୟତା ପ୍ରଦାନ କରାଯିବ। ନିଶାମୁକ୍ତ ସମାଜ ଗଠନ ସମ୍ପର୍କରେ ଜନସଚେତନତା କରାଯିବ। ରାହାମା ବଜାର କମିଟି ପକ୍ଷରୁ ଏନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଦେଶର ବିଭିନ୍ନ ରାଜ୍ୟରୁ ବଳିଆପ୍ରେମୀ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ବିପୁଳ ସଂଖ୍ୟାରେ ଯୋଗଦେବେ ବୋଲି ବଜାର କମିଟି ସଭାପତି ଶିଶିର କୁମାର ଦାସ, ଶିଶୁ ଅନନ୍ତ ଆଶ୍ରମ ବାବାଜୀ ପରମାତ୍ମା ଦାସ ପ୍ରମୁଖ ସୂଚନା ଦେଇଛନ୍ତି।
ଯେହେତୁ ବାବା ବଳିଆଙ୍କର ଆଗମନ, ତାଙ୍କର ସବୁଠୁ ବଡ଼ କଥା ହେଉଛି ଏଠି ଆମର ନାମଯଜ୍ଞ ସହିତ ଅନ୍ନଯଜ୍ଞ। ଆମେ 6 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ରମ କରାଯିବ। ସାରା ଭାରତବର୍ଷର ଲୋକମାନେ ଜନ୍ମଦିନ 8 ତାରିଖ ବାବା ବଳିଆଙ୍କର ଏଇ ରାହାମା ମାଟିରେ ବାବା ବଳିଆଙ୍କୁ ସମ୍ମାନିତ କରିବେ। ତେଣୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଯେ ସବୁଠୁ ବଡ଼ କଥା ହେଉଛି ନାମଯଜ୍ଞ। ଆପଣଙ୍କର ନଦିଆରୁ କୀର୍ତ୍ତନ ମଣ୍ଡଳୀ ଆସିବେ, ନାମ 24 ପ୍ରହର ନାମ କରାଯିବ। ବାବାଙ୍କର ମୁଖରୁ ଅମୃତ ବାଣୀ ଏ ଅଞ୍ଚଳ ଜନସାଧାରଣ ପାଇବେ। ତେଣୁ ଆମର ଏଇଟା ସୌଭାଗ୍ୟର କଥା। ଆମେ ଚିନ୍ତା କରୁଛୁ କେମିତି ଯେତେ ଭଲ ହେଇପାରିବ, ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମ ହେଇପାରିବ। ଆମେ ଜାଣିଛୁ ବାବା ବଳିଆ ଯେଉଁଠି ରହିବେ କିଛି ଆଉ ଆମର ଆବଶ୍ୟକ ନାହିଁ, ସବୁ କାମ ହେଇଯିବ। ଏଥିପାଇଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ କୋଟି କୋଟି ବିନମ୍ର ଅନୁରୋଧ ଯେ ଆପଣମାନେ ଏ ସୌଭାଗ୍ୟର ଅଧିକାରୀ, ଆପଣମାନଙ୍କୁ ସୁଯୋଗ ମିଳିଛି। ସାରା ଭାରତବର୍ଷର ଲୋକ ଯେତେବେଳେ ତାଙ୍କର ଦର୍ଶନ ପାଉନାହାନ୍ତି, ତେଣୁ ଆମ ମାଟିକି ଯେତେବେଳେ ଆସିଛନ୍ତି, ଆପଣମାନେ ସମସ୍ତେ ଆସିକରି ଆପଣଙ୍କର କୃପା ଲାଭ କରନ୍ତୁ। ସେଥିପାଇଁ ତ ବାବାଙ୍କର ପ୍ରଥମ ଲକ୍ଷ୍ୟ ହେଉଛି ଯେତିକି ଗଛ କାଟିବ ସେତେ 10ଟା ଗଛ ପକାଇବ। ତେଣୁ ବାବାଙ୍କର ପ୍ରଥମ ଲକ୍ଷ୍ୟ ଥିଲା ଯେ ମୋ ଜନ୍ମଦିନରେ ଆପଣମାନେ ଗଛ ପକାନ୍ତୁ, ମାନେ ଯେତେ ପାରିବେ ଗଛ ପକାନ୍ତୁ। ଆଉ ବିଶ୍ୱ ଶାନ୍ତି ପାଇଁ କିଛି ଦୀପ ପ୍ରଜ୍ୱଳନ କରାଯିବ, ଆଉ ପତିହରା ମାଆମାନଙ୍କର ସେବା କରାଯିବ, ସାଧୁସନ୍ତଙ୍କର ସେବା କରାଯିବ ଏବଂ ବିଭିନ୍ନ ପୀଠରୁ ସଂକୀର୍ତ୍ତନ ମଣ୍ଡଳୀ ଆସିକରି ଏଠି ଏ ଅଞ୍ଚଳ ନାମଯଜ୍ଞରେ ଯେମିତି ମରା ମରା କହି ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହୋଇଥିଲେ, ସମସ୍ତଙ୍କ କାନରେ ଯେମିତି ସେଇ ଗୁରୁମନ୍ତ୍ରଟି ସମସ୍ତଙ୍କ କାନରେ ବାଜିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁ ଆପଣ ସାରା ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଯେଉଁମାନେ ବଳିଆର ଭକ୍ତ ଅଛନ୍ତି ସେ ସମସ୍ତେ ଆସିବେ। ଆପଣ ଅରିଲ ଆଶ୍ରମକୁ ଯାଉଥିଲେ ସେଠି କମ୍ୟୁନିକେସନ୍ ଠାରୁ ରାହାମା ଯେହେତୁ ଟ୍ରେନ୍ ଆଉ ବସ୍, ଟ୍ରକ୍, କାର୍ ସବୁର ସୁବିଧା ଅଛି, ତେଣୁକରି ଏଠି ସର୍ବାଧିକ ଲୋକ ହେବେ ବୋଲି ଆମେ ଯେତିକି ଜାଣିଛୁ, ଆମେ ଆଶା ରଖିଛୁ ଯେ ଆମ ରାହାମା ମାଟି ସେଦିନ ଧନ୍ୟ ହେବ କିଛି ସାଧୁସନ୍ଥ ଏବଂ ଭକ୍ତମାନଙ୍କର ପାଦ ସ୍ପର୍ଶରେ। ବାବା ଏଠି 3 ଦିନ, 7, 8, 9 3 ଦିନ ବାବା ରହିବେ। ପ୍ରବଚନ ପ୍ରତି ଦୈନିକ ସନ୍ଧ୍ୟାରେ ବାବାଙ୍କର ଅମୃତବାଣୀ ପ୍ରବଚନ ରହିବ ସମାଜ ପାଇଁ। ଏବଂ 8 ତାରିଖ ଦିନ ଯେହେତୁ ତାଙ୍କର ପ୍ରବଚନ ରହିବ, ତା ପୂର୍ବରୁ ଗୋଟିଏ ଘଣ୍ଟା ପୂର୍ବରୁ ଆମେ ବାବାଙ୍କର ଜନ୍ମଦିନ ଆମ ତରଫରୁ, ବାବା ମନା ତ କରୁଥିଲେ, ଆମ ତରଫରୁ ଅଞ୍ଚଳବାସୀଙ୍କ ତରଫରୁ ଏ ସୁଯୋଗକୁ ଆମେ ହାତଛଡ଼ା କରିବୁ ନାହିଁ ବୋଲି ଆମେ ଚିନ୍ତା କରିଛୁ।
ଏଇ ଯେଉଁ ପ୍ରସ୍ତୁତି ବୈଠକ ଆଜି ହେଉଛନ୍ତି, ଏ ହେଉଛନ୍ତି ନାମାଚାର୍ଯ୍ୟ ବାବା ବାୟାଙ୍କ ସ୍ମୃତିରେ ପୂଜ୍ୟ ପୂଜକ ବାବା ବଳିଆଙ୍କର ଜନ୍ମଦିନ ଉତ୍ସବ ପାଳନ ଅବସରରେ ବିବିଧ କାର୍ଯ୍ୟକ୍ରମମାନ ରହିଛି। ଏହି କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ବୈଠକ ଆଜି ହେଇଥିଲା। ଏଥିରେ କାର୍ଯ୍ୟକ୍ରମ ଭିତରେ ରହିଛି ସମାଜର ସେବାଭିତ୍ତିକ କାର୍ଯ୍ୟକ୍ରମ ଭିତରେ ଆମର ଗୋଟିଏ ରହିଛି ପତିହରା ମାତୃପୂଜନ ସଂସ୍କାର ଭିତ୍ତିକ କାର୍ଯ୍ୟକ୍ରମ ପୂଜ୍ୟ ପୂଜକ ବାବା ବଳିଆଙ୍କର ଏ ଗୋଟିଏ। ତାପରେ ଦ୍ୱିତୀୟତଃ ଆମର ଚକ୍ଷୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଆଉ ଦ୍ୱିତୀୟତଃ ଆମର ଗୋଟେ କାର୍ଯ୍ୟକ୍ରମ ରହିଛି ଇଷ୍ଟ ପୂଜନ ଏବଂ ସନ୍ଥ ପୂଜନ, ଇଷ୍ଟ ଦେବୀ ମା ଶାରଦାଙ୍କୁ ଏବଂ ଆମର ଇଷ୍ଟଦେବ ପ୍ରଭୁ ନୃସିଂହଙ୍କୁ ଏବଂ ଇଷ୍ଟଦେବ ପ୍ରଭୁ ଶ୍ରୀ ବଳଦେବଙ୍କୁ ପୂଜାର୍ଚ୍ଚନା ରହିଛନ୍ତି। ଏବଂ ନାମାଚାର୍ଯ୍ୟ ବାବା ବାୟାଙ୍କର ଯେଉଁ ସ୍ମୃତି ସମାଧି ମନ୍ଦିର କଟକ, ସେଠି ମଧ୍ୟ ତାଙ୍କର ବାବା ବାୟାଙ୍କ ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା ଟିକେ ରହିବ। ଏବଂ ଏହି କାର୍ଯ୍ୟକ୍ରମଟି ଯେଉଁ ହେଉଛି ବାବା ବଳିଆଙ୍କର ଜନ୍ମଦିନ ଦିବସ ଏ ରାହାମା ଅଞ୍ଚଳରେ ପାଳନ ହେବ। ରାହାମା ଅଞ୍ଚଳ ହେଉଛି ପୂଜ୍ୟ ନାମାଚାର୍ଯ୍ୟ ଶ୍ରୀମଦ ବାବା ବାୟାଙ୍କର ଏ ଅଞ୍ଚଳକୁ ଆଗମନୀ ହେଇଥିଲା ଏବଂ ଏଇ ଅଞ୍ଚଳର ଆଜି ଯାହା ଉନ୍ନତି ହେଇଛି ରାହାମା ବଜାରର, ଆଉ ଏଇ ଯେଉଁ ରାହାମା କଲେଜ ଏଠି ଶିକ୍ଷାନୁଷ୍ଠାନ ଗଢ଼ି ଉଠିଛି ବା ଏଠି ଯେଉଁ ଆମର ହାଇସ୍କୁଲ ଗଢ଼ି ଉଠିଛି ବା ମାଇନର ସ୍କୁଲ ଅଛି, ସବୁ ସ୍କୁଲର ଉନ୍ନତି ପଛରେ ବାବା ବାୟାଙ୍କର ହିଁ ଅବଦାନ ରହିଛି। ଏଇ ବାବା ବାୟା ହେଉଛନ୍ତି ଆମ ଏଇ ଓଡ଼ିଶା ମାଟିର, ଉତ୍କଳ ମାଟିର। ତାଙ୍କର ଜନ୍ମସ୍ଥାନ କେରଡ଼ାଗଡ଼ରେ, ଏଇ ରାଜନଗର କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ ତାପରେ ମଧ୍ୟ ଏଠି ଏଇ ଅଞ୍ଚଳ ପାରାଦ୍ୱୀପ ଅଞ୍ଚଳ, ସମଗ୍ର ଆମର ଜଗତସିଂହପୁର ଜିଲ୍ଲାର ପାରାଦ୍ୱୀପ ଅଞ୍ଚଳ ମଧ୍ୟ ଆଜି ଯେଉଁ ପାରାଦ୍ୱୀପ ସମୁଦ୍ର ମଧ୍ୟ ତାଙ୍କର ନିର୍ଦ୍ଦେଶରେ ମଧ୍ୟ ସେଇ ଜାଗାରେ ସ୍ଥିର ରହିଛନ୍ତି ଏବଂ ସେଠି ମଧ୍ୟ ବାବା ବାୟା ଷଣ୍ଡକୁଦ ମୁହାଣରେ ଯଜ୍ଞ କରିଥିଲେ। ବହୁତ କିଛି ଅବଦାନ ମଧ୍ୟ ବାବା ବାୟାଙ୍କର ଅଞ୍ଚଳରେ ଅଛି। ଯେହେତୁ ବାବା ବଳିଆଙ୍କର ବାବା ବାଇଆ ହେଉଛନ୍ତି ମାନସ ଗୁରୁ। ତେଣୁ ବାବା ଏଇ ଅଞ୍ଚଳକୁ, ରାହାମା ଅଞ୍ଚଳକୁ ଅତ୍ୟନ୍ତ ଭଲ ପାଆନ୍ତି ଏବଂ ଏଇ ଅଞ୍ଚଳର ଅଧିବାସୀମାନେ ସମସ୍ତେ ମଧ୍ୟ ବାବା ବଳିଆଙ୍କୁ ଭଲ ପାଆନ୍ତି। ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେଲା ଯେ ଆମେ ବାବା ବଳିଆଙ୍କର ଜନ୍ମଦିନ ବିଭିନ୍ନ ରାଜ୍ୟରେ ହେଉଛି ଏବଂ ଭାରତବର୍ଷର ବିଭିନ୍ନ ସ୍ଥାନରେ କରାଯାଉଛି, ଆମେ କାହିଁକି ଆମ ଅଞ୍ଚଳରେ ନ କରିବା? ତେଣୁ ସେଇଥିପାଇଁ ସେମାନେ ସମସ୍ତେ ବାବାଙ୍କୁ ନିବେଦନ କରିଥିଲେ ଏବଂ ବାବା ମଧ୍ୟ ତାଙ୍କର ସଦୟ ସ୍ୱୀକୃତି ପ୍ରଦାନ କରିଥିଲେ। ହଁ, କ'ଣ ଚାହୁଁଛ କରିବା ପାଇଁ କର, କିନ୍ତୁ ପ୍ରତ୍ୟେକଟି କଥା ଭିତରେ ତୁମେ ଯାହା କରୁଛ କର, ବଳିଆକୁ ନେଇ ବସାଅ କି ତୁମେ ବଳିଆ ଠାରୁ ଦ୍ୱିପଦ କଥା ଶୁଣ, ସେସବୁ କଥା ଠିକ୍ ଅଛି, କିନ୍ତୁ ସାମାଜିକ ସେବାମୂଳକ କାମ କିଛି ରଖ ଯାହାଦ୍ୱାରା ବଳିଆ ଖୁସି ହେବ। ସେଥିପାଇଁ ମଧ୍ୟ ଆମର ରହିଛନ୍ତି ବାବାଙ୍କର ଜନ୍ମଦିନ ଯେ ଯେତିକି ବର୍ଷ ହେଲା ସେତିକିଟି ଗଛ ଲାଗିବ। ଦ୍ୱିତୀୟତଃ ଗୋଟେ ଦୀପ ପ୍ରଜ୍ୱଳନ ହେବ ବିଶ୍ୱର ଶାନ୍ତି ପାଇଁ ଆଉ ରାଷ୍ଟ୍ର, ଦେଶ, ରାଜ୍ୟର ଶାନ୍ତି ପାଇଁ ମଧ୍ୟ ଏ ଗୋଟେ କାର୍ଯ୍ୟକ୍ରମ ରହିବ। ସେଇ ଇଷ୍ଟ ଦେବୀଙ୍କ ପାଖରେ ଯେଉଁ ମାର୍ଜନା ରହିବ ଆଉ ପ୍ରଭୁ ନୃସିଂହଙ୍କ ପାଖରେ ଯେଉଁ ମାର୍ଜନା ରହିବ, ତାହା ମଧ୍ୟ ଏଇ ବିଶ୍ୱର ଶାନ୍ତି ପାଇଁ ଉଦ୍ଦେଶ୍ୟ ସେ କାର୍ଯ୍ୟକ୍ରମଟି ରହିଛି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱ, ଦେଶ, ରାଜ୍ୟ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି, ବାବା ଗୋଟିଏ କଥା ସବୁବେଳେ କୁହନ୍ତି, ବଳିଆ କୌଣସି ଆଉ ବେଦ, ଉପନିଷଦ, ଗୀତା କିଛି କହିବାକୁ ଚାହେଁନି। ବଳିଆ ଚାହେଁ କେମିତି ମଣିଷ ଆଉ ପରିବେଶ, ସମାଜ ଆଉ ପରିବେଶ, ଏ ଦୁଇଟା ଜିନିଷ କେମିତି ତାର ମଙ୍ଗଳ ହେବ। ତେଣୁ ବର୍ତ୍ତମାନ ଗୋଟିଏ କଥା, ପରିବାର ଅସଜଡ଼ା, ପରିବେଶ ମଧ୍ୟ ଅସଜଡ଼ା। ଏଥିପାଇଁ ଆଉ କୌଣସି ବେଦ ଉପନିଷଦର କିଛି ଆବଶ୍ୟକତା ନାହିଁ। ଆମର ପିଲାମାନେ ସୁସ୍ଥ ଜୀବନଯାପନ କଲେ ବା ମଦ ଛାଡ଼ ଦେଶ ଗଢ଼, ଏମିତି ମଧ୍ୟ ସାମାଜିକ ସେବାମୂଳକ ଆହ୍ୱାନ ବାବାଙ୍କର ରହିଛି। ଏସବୁ କାର୍ଯ୍ୟକ୍ରମ, ବିବିଧ କାର୍ଯ୍ୟକ୍ରମକୁ ନେଇ ଏ ଜନ୍ମଦିନ ଉତ୍ସବ ଆମର ଏଇ ଅପ୍ରେଲ ମାସ 6 ତାରିଖ ଦିନ ଶ୍ରୀରାମ ଯଜ୍ଞର ଶୁଭାଧିବାସ ହେବ। 7, 8, 9 3 ଦିନ ଧରି 24 ପ୍ରହର ନାମକୀର୍ତ୍ତନ ହେବ। ତା ଦେହରେ 8 ତାରିଖ ଦିନଟା ରହୁଛି ପୂଜ୍ୟ ପୂଜକ ବାବା ବଳିଆଙ୍କର ଜନ୍ମଦିନ। ବାବା ବଳିଆ ଯେବେ 1954 ମସିହାରେ ଜନ୍ମ ହୋଇଥିଲେ, ସେ ଦିନଟି ଥିଲା ଅପ୍ରେଲ 8 ତାରିଖ। ସେଇ ଦିନଟିକୁ ସ୍ମୃତିରେ ଆମର ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ସେ ଜନ୍ମଦିନ ଉତ୍ସବଟି ପାଳନ ହେଉଛି। ତେଣୁ ଏଠି ମଧ୍ୟ ରାହାମା ଅଞ୍ଚଳରେ ଏଇଟା ପାଳନ ହେବ।